ନମସ୍କାର ଦର୍ଶକ ବନ୍ଧୁ, କାଳିଆ ଯୋଜନାକୁ ନେଇ ଆସିଛି ଆଉ ଏକ ବଡ଼ ଲାଟେଷ୍ଟ ଅପଡ଼େଟ୍। ଫାଇନାଲି ଆଜି ଘୋଷଣା କରାଗଲା କେଉଁ ତାରିଖରେ ମିଳିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେଉଁ ଡେଟ୍ରେ ମିଳିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିଦେଇଛି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ଅନୁରୋଧ, ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, କାରଣ ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ କାଳିଆ ଯୋଜନା ଏବଂ ପିଏମ୍ କିଷାନର ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣ ତାକୁ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ତ ଆସନ୍ତୁ ଦେଖିବା କେଉଁ ଡେଟ୍ରେ ମିଳିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ତ ଫ୍ରେଣ୍ଡସ୍, ଆଜି ହିଁ ଘୋଷଣା କରାଯାଇଛି କେଉଁ ଡେଟ୍ରେ ମିଳିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ତ ଆପଣମାନେ କାଳିଆ ଯୋଜନାର କେତୋଟି କିସ୍ତି ଟଙ୍କା ପାଇଛନ୍ତି, କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ତ ସୂଚନା ରହିଛି ଯେ ଏଇ ମାସରେ ମିଳିବାକୁ ଯାଉଛି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ତା ଛଡ଼ା ଆପଣମାନଙ୍କ ମନରେ ନିହାତି ଡାଉଟ୍ ଥିବ ଯେ କେତେ ଟଙ୍କା ମିଳିବ ଏହି ସପ୍ତମ କିସ୍ତିର ଟଙ୍କାରେ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ କାଳିଆ ଯୋଜନାର ପଞ୍ଚମ କିସ୍ତି ଏବଂ ଷଷ୍ଠ କିସ୍ତି ଟଙ୍କାରେ 2000 ଲେଖାଏଁ ମିଳିଥିଲା। ତ ସେଇଭଳି ଆଶା କରାଯାଉଛି ଯେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ମଧ୍ୟ 2000 ହିଁ ମିଳିବ। ତ ଫ୍ରେଣ୍ଡସ୍, କଥା ରହିଲା ଯେ କେଉଁ ଡେଟ୍ରେ ମିଳିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ସରକାର ସେମିତି କୌଣସି ଏକ ଡେଟ୍ ଫିକ୍ସ କରିନାହାନ୍ତି ଯେ ଏହି ଡେଟ୍ରେ ମିଳିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ତ ଫ୍ରେଣ୍ଡସ୍, ଆପଣ ଅପେକ୍ଷା କରନ୍ତୁ, ବହୁତ ଜଲ୍ଦି ମିଳିବାକୁ ଯାଉଛି ଷଷ୍ଠ କିସ୍ତିର ଟଙ୍କା ସହିତ ସପ୍ତମ କିସ୍ତିର ଟଙ୍କା। ତା ଛଡ଼ା ଆପଣ ଯଦି କାଳିଆ ଯୋଜନାର ଯୋଗ୍ୟତା ଅଧିକାରୀ ଚାଷୀ ଭାଇ ହୋଇଥାନ୍ତି, ତେବେ କମେଣ୍ଟ କରି ୟେସ୍ ନିଶ୍ଚିନ୍ତ ଜଣାନ୍ତୁ।